ବାହାରିଛି।
ସେଇଟା ତୁ ଭାମୁ ନା ସେଇଟା।
ଟିକେ ଟିକେ ଦେଖାଉଛି। ଅବଶ୍ୟ ତାଙ୍କର ଅଳ୍ପ ଦୂରରେ ଅଛି, ଦେଖ କେତିକି ଅଳ୍ପ ଦୂରର। ଆଉ ମୋ ଗୁଡ଼ି ଦେଖ ଭାଇ, କେତେ ଉଞ୍ଚାରେ ଅଛି। ମୋତେ ନିଜେ ବି ଦେଖାଉନି। ହଁ, ଏବେ ଦେଖାଲା, ଦେଖ। ସକାଳୁ ସକାଳୁ ଦେଖ ନଜାରାଟା ଦେଖ। ଦେଖୁଛ ନା? So hey guys, welcome back to the vlog. So friends, time ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ଉଠିକି ଆସିନି, କାହିଁକିନା ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ ସକାଳୁ। କ'ଣ ପାଇଁ ନା ମୁଁ ବାରିପଦା ଯାଇଥିଲି, ତ ତା ଭିତରେ ସାର୍ କେବେ ଟ୍ୟୁସନ୍ ବନ୍ଦ କରିଦେଇଛନ୍ତି, ମୁଁ ଜାଣିନଥିଲି। ତ ମୁଁ ଆସିକି ଜାଣିତେ ପାଇଁ ଯେ ଟ୍ୟୁସନ୍ ଆଉ ହେଉନି, ଟ୍ୟୁସନ୍ ବନ୍ଦ କରିଦେଇଛନ୍ତି ପୁରା। ଆଉ ତାପରେ ବି ଏବେ ସକାଳୁ ଏବେ ଉଠିନି। ଗୋଟେ ଆଗରୁ ଗୋଟେ ଅଭ୍ୟାସ ଥିଲା, ପୁରା ସକାଳୁ ସକାଳୁ ଉଠିକି ଟ୍ୟୁସନ୍ ଯାଉଥିଲି। ଆଉ ଟ୍ୟୁସନ୍ ତ ଯିବାର ନାହିଁ ଏଇ 2-4 ଦିନ ହେଲା। ତ ଏବେ ତ ତେଣୁକରି ଏବେ ଉଠିକି ଆଇନି, ଟିକେ ବ୍ରସ୍ କରିଦେବା ହେଲା। ତ ତାପରେ ଦେଖିବା ଦିନ ସାରାର ଭିଡ଼ିଓ କେମିତି କ'ଣ ଯାଉଛି। ଆଉ ବାକି ଗୁଡ଼ି ଉଡ଼େଇତେ ଯିବା ଆଜି ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ଫାର୍ଷ୍ଟ ଦାନ୍ତ ଘଷିଦେବା, ଖରା ବି ବାହାରି ଆସିଲାଣି ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ଛାତ ଉପରେ ଟିକେ ଦାନ୍ତ ଘଷିଦେବା ଫାର୍ଷ୍ଟ ହେଲା। ଏଠି ଡଷ୍ଟବିନ୍ କରିଦେଇଛି ମୁଁ ନିଜେ ନିଜେ। ଡେଲି ସକାଳୁ ଦାନ୍ତ ଘଷିକି ଏଠି ପକାଉଛି। ସକାଳୁ ସକାଳୁ କିଏ ଶୀତରେ ଏଠି ଛାଇରେ ବସିକି ଦାନ୍ତ ଘଷି, ସେଥିପାଇଁ ଖରାକୁ ପଳେଇ ଯାଉଛି ସକାଳଟାର। ଆଉ ଏଠି ଦେଖ ଧାନ ଶୁଖା ହେଇଛି ଏପଟ ଗାଡ଼ି ଏସବୁ ଭଙ୍ଗା ହେଇଠି ଯିବ। ଆଉ ସକାଳୁ ସକାଳୁ ଦେଖ ନଜାରାଟା ଦେଖ। ଦେଖୁଛ ନା କେଟା ସୁନ୍ଦର ପୁରା। ଗୁଡ଼ି ଦେଖୁଛ ନା କେନ ହେଉଛି? ଏଠି ଖାଲି ସ୍ପିଡ଼ଟା ଦେଖ କେତିକି ଜୋରସେ ଯାଉଛି। ସୂତା ପୁରା ସରେଇ ଦେଇଛି ମୁଁ, ବହୁତ ବାଟ ପଳେଇଛି ଗୁଡ଼ି। ଦେଖ ପୁରା ଛୋଟଟା ଦେଖାଯାଉଛି। ଆହୁରି ଏପଟରେ ଆହୁରି ତାଙ୍କର ଉଡ଼ୁଛି ଦେଖ, ଆହୁରି ଦୁଇଟା ଏଠି। ସେମାନେ ସବୁ ତଳେ ଏଠି ବୁଲୁଛନ୍ତି ଦେଖ କିଭଳିଆ। ଦେଖୁଛ ନା? ଦେଖ। ଏଇଟା ଆମେ ଗୁଡ଼ିଟାକୁ ତା ନଟେଟାକୁ ପୋତିଦେବା କି ପାଇଁ ନା ଯେତିକି ସୂତା ଗଲାଣି ଯାଇକି ଯଦି ଗୁଡ଼ି ପଡ଼ିଲା ଯାଇକି ସେ ଗଛରେ ଲାଗିଯିବ। ତ ଆମେ କିସ କରିବା ନା ଏଇଠି ପୋତିଦେବା ହେଲା। ଟିକେ ଟିକେ ଦେଖାଉଛି, ଅବଶ୍ୟ ତାଙ୍କର ଅଳ୍ପ ଦୂରରେ ଅଛି, ଦେଖ କେତିକି ଅଳ୍ପ ଦୂରର। ଆଉ ମୋ ଗୁଡ଼ି ଦେଖ ଭାଇ, କେତେ ଉଞ୍ଚାରେ ଅଛି। ମୋତେ ନିଜେ ବି ଦେଖାଉନି। ହଁ, ଏବେ ଦେଖାଲା ଦେଖ। ମୋ ନଟେଇର ଆଉ ସୂତା ନାହିଁ। ତାଙ୍କର ଦେଖ ଗୋଟେ ଗୁଡ଼ି ଆହୁରି ପଡ଼ିଗଲାଣି ତଳେ ଦେଖ, ତା ନାଞ୍ଜ ଫାଞ୍ଜ ସବୁ କଟିଯାଇଛି। ଗୁଡ଼ି ଦେଖୁଛ ନା, ଟିକେ ଟିକେ ଦେଖାଯାଉଛି ନା? ଏବେ ଟିକେ ସୂତାଟା ଗୁଡ଼େଇ ଦେବା, କାହିଁକି ନା ଆମେ ଆଇଲେ ଗୁଡ଼ି ଉଡ଼େଇତେ 12:30 ବେଳେ ଯାଇକି ଘରେ ତ ପୁଣି ଖାଇତେ ହେବ କିଏ ଗଣ୍ଡା କିଏ ନହେଲେ। ତେଣୁକରି ଆମେ ବର୍ତ୍ତମାନ ସୂତା ଟିକେ ଗୁଡ଼େଇ ଦେବା।
ସେସବୁ କେହି ଛାଡ଼ି ନାହାନ୍ତି, ମୋରି ଅଧିକା ଉଞ୍ଚା ଯାଇଛି, କାହିଁକିନା ମୋଠୁ ସ୍ପିଡ଼ କେହି ସେମାନେ ଗୁଡ଼େଇ ପାରିବେନି, ସେଥିପାଇଁ ମୁଁ ଅଧିକା ଉଞ୍ଚା ଟିକେ ଛାଡ଼ି ଦେଇଛି। ଏବେ ଗୁଡ଼େଇ ଦେବା, ଗୁଡ଼େଇ ଦେଇ ଘରକୁ ପଳେଇବା ହେଲା। ସେମାନଙ୍କର ଆହୁରି ଉଡ଼ୁନି, କାଣ୍ଡୁ ଆଣିଥିଲା, କାଣ୍ଡୁ ଗୁଡ଼ି ଉଡ଼ୁନି, ଛିଡ଼ଛୁଡ଼ା ହେଲାଣି ତାର, ଉଡ଼ା ଶିଖିନି ଗୁଡ଼ି, ତା ନାଞ୍ଜ ଛିଡ଼ିଗଲା ଗୁଡ଼ିର, ସେ ଯାଇଛି ଘରକୁ ପୁଣି କାଗଜ ଫାଗଜ ଆଣିକି ପୁଣି ନାଞ୍ଜ ଲଗେଇବ, ନାଞ୍ଜ ଲଗେଇବ। ସେସବୁ ପୁରା ଅଳ୍ପ ଉଞ୍ଚାରେ ଉଡ଼ଉଛନ୍ତି ଏଇଠି ଉପରେ, ପୁରା ଅଳ୍ପ ଉଞ୍ଚାରେ। ଦେଖ ଦେଖ, ତା ଗୁଡ଼ିଟା ଲାଗିଛି ତା ସୂତାର, ସେଇ ଗୁଡ଼ି ସୂତାର ଲାଗିଛି, ସେଇ ଗୁଡ଼ିଟା କାରଣ ହେଉଛି ଦେଖ, ଖାଲି ବାହାରିଛି ବାହାରିଛି, କଟିଗଲା ବୋଧେ, ନା ନା ବାହାରିଛି ବାହାରିଛି।
ସେଇଟା ତୁ ଭାମୁ ନା ସେଇଟା। ସେଇଟା ଭାଇ ଉଡ଼ି ନା ସେଇଟା।
ସୋ ଗାଇସ୍, ଆମେ ଗୁଡ଼ି ଉଡ଼େଇ ସାରିକି ପଳେଇ ଆସିଛୁ ଘରକୁ। ତ ଘରକୁ ଆସି ଖାଇସାରିଲା ପରେ ଦୁଇଟା ଏବେ ଜଷ୍ଟ ମିସ୍ତ୍ରୀ ଆସିଲେ, ଚଉରା କାମଟା ଯେ ଅଧା ଥିଲା ସେଟାକୁ ପୁରା କରିଦେବେ ଆଜି ଚଉରା କାମଟାକୁ। ହଉ ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କର, ଦେଖିବା ହେଲା।
ଇଏ ଟିକେ କମିଯାଇଛି, ଟିକେ କୋଣ କମିଯାଉଛି। ହଁ। ଇଏ ପୁରା 17। ଇଏ 17, ଇଏ 17। କଳା ପଡ଼ିଯିବ, ପଡ଼ିଯାଇଛି।
ଏଇ ଯେ ରୋଡଟା ପକେଇ ଦିଅନି, କେହି ରଖିବିନି।
ହୁଁ।